ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। ଏମାନଙ୍କ ଖାତାକୁ ଆସିବନି ଟଙ୍କା, ବାଦ୍ ପଡ଼ିଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 2019 ଫେବୃଆରୀରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ପିଏମ୍ କିଷାନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, ସେମାନଙ୍କ ଖର୍ଚ୍ଚ କମାଇବା ଓ ଆୟ ବୃଦ୍ଧି କରିବା। ଗତବର୍ଷ ନଭେମ୍ବର 19 ତାରିଖରେ ପିଏମ୍ କିଷାନ 21ତମ କିସ୍ତି ଜାରି ହୋଇଥିଲା। ଏବେ କୋଟି କୋଟି କୃଷକ ଏହାର 22ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହା ଆସନ୍ତା ମାର୍ଚ୍ଚ ମାସରେ ଜାରି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାରି ଭିତରେ ଆସିଛି ଏକ ବଡ଼ ଚିନ୍ତାଜନକ ବିଷୟ। ଦେଶର ମୋଟ 30,18,361 ଜଣ ଚାଷୀଙ୍କ ଖାତାକୁ 22ତମ କିସ୍ତି ଆସିବ ନାହିଁ। ପିଏମ୍ କିଷାନ ଯୋଜନାରେ କେତେ ଟଙ୍କା ମିଳେ? କେନ୍ଦ୍ର ସରକାର ଚାଷୀମାନଙ୍କୁ ପ୍ରତିବର୍ଷ 6000 ଆର୍ଥିକ ସହାୟତା ଦେଇଥାନ୍ତି। ପ୍ରତି 4 ମାସରେ 2000 କରି ବର୍ଷକୁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆଧାର ସିଡେଡ୍ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯାଏ। ତେବେ ଯଦି ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ନଥାଏ, ତେବେ କିସ୍ତି ଟଙ୍କା ଟ୍ରାନ୍ସଫର ହେବ ନାହିଁ। ଏପର୍ଯ୍ୟନ୍ତ କେତେ ଟଙ୍କା ଜାରି ହୋଇଛି? କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ 21ଟି କିସ୍ତି ମାଧ୍ୟମରେ ମୋଟ 4 ଲକ୍ଷ 9 କୋଟିରୁ ଅଧିକ ରାଶି ଚାଷୀଙ୍କ ଖାତାକୁ ଟ୍ରାନ୍ସଫର ହୋଇଛି। 6 ଫେବୃଆରୀ 2026 ପର୍ଯ୍ୟନ୍ତ 30,18,361 ଜଣ ଚାଷୀଙ୍କ ବ୍ୟାଙ୍କ ଖାତା ଆଧାର ସହ ଲିଙ୍କ ହୋଇନାହିଁ। ତେଣୁ ସେମାନେ ପିଏମ୍ କିଷାନର 22ତମ କିସ୍ତି ପାଇବାରୁ ବଞ୍ଚିତ ହେବେ। ପରବର୍ତ୍ତୀ ଖବର। ଆସନ୍ତାକାଲି ଭାରତରେ ଅଖଚକ ବନ୍ଦ, ଦେଶବ୍ୟାପୀ ଧର୍ମଘଟ ଡାକରା। ଖୋଲା ରହିବ ନା ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ। ଯଦି ଆପଣଙ୍କର କୌଣସି ଜରୁରୀ ବ୍ୟାଙ୍କ କିମ୍ବା ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ କାମ ଅଛି ଏବଂ ତାହାକୁ ଫେବୃଆରୀ 12 ତାରିଖରେ ସମାପ୍ତ କରିବା ଯୋଜନା କରିଛନ୍ତି, ତେବେ ଆଗରୁ ସଚେତନ ହୁଅନ୍ତୁ। କାରଣ ଫେବୃଆରୀ 12 ଅର୍ଥାତ୍ ଆସନ୍ତାକାଲି ଦେଶବ୍ୟାପୀ ଧର୍ମଘଟ ଭାରତ ବନ୍ଦ ହେବାର ଆହ୍ୱାନ ଦିଆଯାଉଛି। ପ୍ରାୟ 10ଟି ଟ୍ରେଡ୍ ୟୁନିୟନ ଓ କୃଷକ ସଂଗଠନ ଏହି ଧର୍ମଘଟକୁ ସମର୍ଥନ କରୁଛନ୍ତି। ଏଆଇଟିୟୁସି, ସିଆଇଟିୟୁ, ଏଚଏମଏସ୍ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସକେଏମ୍ ଭଳି ସଂଗଠନମାନେ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରୁଛନ୍ତି। ଧର୍ମଘଟ କାହିଁକି? ଏହି ଧର୍ମଘଟର ପ୍ରମୁଖ କାରଣ ହେଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରସ୍ତାବିତ ଚାରୋଟି ନୂତନ ଶ୍ରମ ସଂହିତା, ଲେବର କୋଡ୍ସ ପ୍ରତି ବିରୋଧ। ଟ୍ରେଡ୍ ୟୁନିୟନ ଏବଂ କୃଷକ ସଂଗଠନମାନେ ଏହାକୁ ପ୍ରତ୍ୟାହାର କରିବାକୁ ଦାବି କରୁଛନ୍ତି। ଏହା ସହିତ ଚାଷୀ ବିରୋଧୀ ନୀତି ପ୍ରତି ବିରୋଧ, ଭାରତ ଆମେରିକା ଓ ଇୟୁ ସହ ବାଣିଜ୍ୟ ଚୁକ୍ତିକୁ ନେଇ ଅସନ୍ତୋଷ, ବେରୋଜଗାରୀ ଓ ମୁଦ୍ରାସ୍ଫୀତି, ମନରେଗା ବଜେଟ୍ କମିବା, ପୁରୁଣା ପେନସନ ଯୋଜନା ଓପିଏସ୍ ପୁନଃସ୍ଥାପନ ଦାବି, ସରକାରୀ ବ୍ୟାଙ୍କର ଘରୋଇକରଣ ପ୍ରତି ବିରୋଧ ଏବଂ 5 ଦିନିଆ ବ୍ୟାଙ୍କିଂ ସପ୍ତାହ ଲାଗୁ କରିବା ଦାବି କରାଯାଉଛି। ପରବର୍ତ୍ତୀ ଖବର। ପ୍ରେସିଡେଣ୍ଟ ଇଲେକ୍ସନ, ବିରୋଧୀଙ୍କ ଅଙ୍କ ବିଗାଡ଼ି ଦେଲେ ଭାବି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମସ୍କାର ବନ୍ଧୁଗଣ, ତେବେ ଦେଶରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ମତଦାନ। ଏଥର ଦ୍ରୌପଦୀ ମୁର୍ମୁଙ୍କୁ ଏନଡିଏ ପ୍ରାର୍ଥୀ କରିଥିବା ବେଳେ ବିରୋଧୀଙ୍କ ଚେହେରା ହୋଇଛନ୍ତି ଯଶବନ୍ତ ସିହ୍ନା। ମତଦାନ ପରେ ଜଣାପଡ଼ିବ ଦେଶର 15ତମ ରାଷ୍ଟ୍ରପତି କିଏ ହେବ, ଏନେଇ ସ୍ପଷ୍ଟ ହେବ ଚିହ୍ନ। ତେବେ ରାଜ୍ୟଗୁଡ଼ିକର ବିଧାନସଭା ଓ ସଂସଦ ଭବନରେ ରାଷ୍ଟ୍ରପତି ନିର୍ବାଚନ ଲାଗି ମତଦାନ ହେଉଛି। ଏଥିରେ ବିଧାୟକ ଓ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନେ ମତଦାନ କରୁଛନ୍ତି। ବାଲାଟ ପେପରରେ ଏହି ଭୋଟିଂ ଚାଲିଛି। ଏଥର ରାଷ୍ଟ୍ରପତି ନିର୍ବାଚନରେ ଏନଡିଏର ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ବିରୋଧୀ ଦଳର ପ୍ରାର୍ଥୀ ଯଶବନ୍ତ ସିହ୍ନାଙ୍କ ଉପରେ ଭାରି ପଡୁଥିବା ନଜର ଆସୁଛନ୍ତି। କାରଣ ଅନେକ ବିରୋଧୀ ଦଳ ମଧ୍ୟ ମୁର୍ମୁଙ୍କୁ ନିଜ ସମର୍ଥନ ଘୋଷଣା କରିଛନ୍ତି। ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିବା ମାତ୍ରେ କିଛି ବିରୋଧୀ ଦଳ ମଧ୍ୟ ସାଥିରେ ଛିଡ଼ା ହୋଇଥିଲେ। ବିଶେଷ କରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ମାୟାବତୀଙ୍କ ବିଏସପି, ଶିବସେନା ଭଳି ଦଳ ଯେଉଁମାନେ ବିରୋଧୀ ଦଳ ସହିତ ଛିଡ଼ା ହେବା ନେଇ ଜଣାପଡ଼ୁଥିଲା, ସେମାନେ ସମସ୍ତେ ମୁର୍ମୁଙ୍କୁ ସମର୍ଥନ କରିଛନ୍ତି। ଏହାପରେ ମୁର୍ମୁଙ୍କ ଶକ୍ତି ଆଶାଠୁ ଅଧିକ ବୃଦ୍ଧି ପାଇଛି। ଅଙ୍କ ଗଣିତ ଅନୁଯାୟୀ ଦ୍ରୌପଦୀ ମୁର୍ମୁ ଆଗରେ ରହିଛନ୍ତି। ତେବେ ଏହା କିପରି ସମ୍ଭବ ହେଲା, ଏନେଇ ଆନ୍ଦୋଳନ ଉପରେ ନଜର ପକାନ୍ତୁ। ରାଷ୍ଟ୍ରପତି ନିର୍ବାଚନରେ ସାଂସଦ ଏବଂ ବିଧାୟକ ସମେତ ମୋଟ 10,81,991 ଭୋଟ ଅଛି। ରାଷ୍ଟ୍ରପତି ନିର୍ବାଚନରେ ବିଜୟ ପାଇଁ ସଂଖ୍ୟାଗରିଷ୍ଠତା ହେଉଛି 5,40,996। ଏବେ ଦେଖନ୍ତୁ କାହା ସମର୍ଥନରେ କେତେ ଭୋଟ ରହିଛି। ତେବେ ଏନଡିଏ ଦ୍ରୌପଦୀ ମୁର୍ମୁଙ୍କ ନାମ ରାଷ୍ଟ୍ରପତି ପଦବୀ ପାଇଁ କିମ୍ବା ପ୍ରାର୍ଥୀ ପାଇଁ ଘୋଷଣା କରି ସବୁ ବିରୋଧୀଙ୍କ ଅଙ୍କ ବିଗିଡ଼ିଗଲା। ପରବର୍ତ୍ତୀ ଖବର। 27 ପରେ ଅନୁଦାନ ମନା। ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ମାସ 17ରୁ ଆରମ୍ଭ ହେବାକୁ ଥିବା ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖାଯାଇ ଅର୍ଥ ବିଭାଗ ପକ୍ଷରୁ ସବୁ ବିଭାଗ ପାଇଁ ଅର୍ଥ ଖର୍ଚ୍ଚ ସଂକ୍ରାନ୍ତରେ ଶେଷ ସମୟ ସୀମା ବା ଡେଡଲାଇନ୍ ଟଣାଯାଇଛି। ଏନେଇ ମଙ୍ଗଳବାର ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ଏକ ନିର୍ଦ୍ଦେଶନାମା ସବୁ ବିଭାଗର ସଚିବଙ୍କୁ ପ୍ରଦାନ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି, ବିଭାଗ ପକ୍ଷରୁ ଜାନୁଆରୀ 17ରେ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ନିର୍ଦ୍ଦେଶନାମାରେ ଜାନୁଆରୀ 31 ମଧ୍ୟରେ ଅନୁଦାନ ଆଦେଶ, ସାଙ୍କସନ୍ ଅର୍ଡର ଦେବାକୁ କୁହାଯାଇଥିଲା। କାରଣ ଅନୁଦାନ ନିର୍ଦ୍ଦେଶ ଯଦି ଏକ ସମୟରେ ସବୁ ବିଭାଗର ବିଭିନ୍ନ ପ୍ରକଳ୍ପରୁ ଆସିବ, ତେବେ ଅର୍ଥ ବିଭାଗ ଏବଂ ରାଜକୋଷ ଉପରେ ଚାପ ପଡ଼ିବ। ଏସବୁକୁ ଦୃଷ୍ଟିରେ ରଖି ବିଭାଗ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିଲା। ମାତ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଜାନୁଆରୀ 31 ପରିବର୍ତ୍ତେ ଫେବୃଆରୀ 27କୁ ବୃଦ୍ଧି କରାଯାଉଛି। ତେବେ 27 ପରେ କୌଣସି ଅନୁଦାନ ଆଦେଶକୁ ବିଚାରକୁ ନିଆଯିବ ନାହିଁ। ସେହିପରି ଉକ୍ତ ଅବଧି ମଧ୍ୟରେ ସବୁ ବିଭାଗର ଆଲଟମେଣ୍ଟ କାର୍ଯ୍ୟ ଓ ବଳକା ଅର୍ଥ ସମର୍ପଣ, ସରେଣ୍ଡର କରିବାକୁ ପ୍ରମୁଖ ସଚିବ ପତ୍ରରେ ଦର୍ଶାଇଛନ୍ତି। ସେ ଆହୁରି ଦର୍ଶାଇଛନ୍ତି, କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ବାବଦରେ ବଜେଟରେ ବ୍ୟବସ୍ଥା ହୋଇଥିବା ଅର୍ଥକୁ ରସିଦ ଜରିଆରେ ସମର୍ପଣ କରିବାର ଆବଶ୍ୟକତା ରହିଛି। ପରବର୍ତ୍ତୀ ଖବର। ନବୀନଙ୍କ ଡର ଅମିତ ଶାହ, ବିଜେଡିର ବଡ଼ ପଣ୍ଡାମାନଙ୍କ ଛାତିରେ ପଶିଲା ଛନକା। ବିଜେପି ମୁହାଁ ହୋଇଗଲେଣି କି ବିଜେଡି ସାଂସଦ ଓ ବିଧାୟକ? ଅମିତ ଶାହଙ୍କୁ କାହିଁକି ଡରୁଛି ବିଜେଡି? ଭାଙ୍ଗି ଭୁଙ୍ଗି ଯିବ କି ଓଡ଼ିଶା ସରକାର? ଓଡ଼ିଶାରେ ଗୋଟି ଚଳାଇ ଦେବନି ତ ବିଜେପିର ଚତୁର ଚାଞ୍ଚଲ୍ୟ? କଟକ ତ ଆସିବେ, ଭୁବନେଶ୍ୱରକୁ ଆସିବେନି କି ଅମିତ ଶାହ? ବିଜେଡିର ବଡ଼ପଣ୍ଡାମାନଙ୍କ ଛାତିରେ ଛନକା ପଶିଥିବାର ଜୋରସୋର ଚର୍ଚ୍ଚା ହେଉଛି। ଆସନ୍ତା ଅଗଷ୍ଟ 8 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକ ଆସିବେ। କଟକ ଇନଡୋର ଷ୍ଟାଡିୟମରେ ସେ ଏକ ସଭାରେ ଯୋଗଦେବେ। ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ପରିଚାଳିତ ପ୍ରଜାତନ୍ତ୍ର ପ୍ରଚାର ସମିତିରେ ଅଗଷ୍ଟ କ୍ରାନ୍ତି ଦିବସରେ ସେ ହେବେ ମୁଖ୍ୟ ଅତିଥି। ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସୁପ୍ରିମୋ ମାଇଲେଜ ନେଇଯାଇଥିବାର ସମସ୍ତେ ଆଲୋଚନା କରୁଛନ୍ତି। ବନ୍ଧୁଗଣ, ବିଜେପି ସିନା ଦ୍ରୌପଦୀ ମୁର୍ମୁଙ୍କ ନାମ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଘୋଷଣା କରିଥିଲେ, କିନ୍ତୁ ଲାଗୁଛି ସତେ ଯେପରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଜ ପାଇଁ ପ୍ରସ୍ତାବ କରିଥିଲେ। ନବୀନ ନିବାସକୁ ଡାକି ଦ୍ରୌପଦୀଙ୍କୁ ସେ ମଧ୍ୟାହ୍ନ ଭୋଜନ ବି ଦେଲେ। ଏସବୁ ଭିତରେ ବିରୋଧୀ କଂଗ୍ରେସ ଉଭୟ ବିଜେଡି ଓ ବିଜେପି ମିଶିକି ଅଛନ୍ତି ବୋଲି କହିବା ଲାଗି ଏକ ସୁଯୋଗ ମଧ୍ୟ ପାଇଗଲା। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।